ଖୁସିର ଖବର, ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଲା। ନବରାତ୍ରିର ଭେଟି। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ କମିଲା କମର୍ସିଆଲ ଗ୍ୟାସର ଦର। ତୈଳ ମାର୍କେଟିଂ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର କମ୍ କରିଛନ୍ତି। 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ପିଛା 41 ଟଙ୍କା କମି 762 ଟଙ୍କା ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଦର କମ୍ ହେବା ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ଏବେ 762 ଟଙ୍କା ହୋଇଛି। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ସିଲିଣ୍ଡର ପିଛା 68 ଟଙ୍କା ହୋଇଛି। ମୁମ୍ବାଇରେ 713 ଟଙ୍କା 50 ପଇସା, ଚେନ୍ନାଇରେ 1921 ଟଙ୍କା, ବେଙ୍ଗାଲୁରୁରେ 1836 ଟଙ୍କା ଓ ହାଇଦ୍ରାବାଦର ଦାମ 1985 ଟଙ୍କା ରହିଛି। ଏହା ପୂର୍ବରୁ ମାର୍ଚ୍ଚ 1ରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର 6 ଟଙ୍କା ହ୍ରାସ ହୋଇଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ 11 ମାସ ହେବ ରନ୍ଧନ ଗ୍ୟାସ୍ ଦର ସ୍ଥିର ରହିଛି। ଶେଷ ଥର ପାଇଁ 2024ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।